ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ରୁହନ୍ତୁ। ଆଉ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ତ ଯେହେତୁ ସଂକ୍ରାନ୍ତି, ଆମେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ମୁଁ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିର ହେଇଛି। ଚାଲନ୍ତୁ ଯିବା। ତାପରେ କ'ଣ କଲି ନ କଲି ଦିନ ସାରା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏବେ ବାହାରୁଛୁ ଆମେ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା।
ମାନେ ଗାଡି
ଏଇଠି ବି ବାଟରେ ଗୋଟେ ମା ଷଷ୍ଠୀ ଦେବୀଙ୍କ ମନ୍ଦିର ଅଛି, ସେଇଠି ବି ଝାମୁ ଯାତ୍ରା ହେଉଥିଲା। ତ ଦେଖନ୍ତୁ, ଏଇଠି ଝାମୁ ଯାତ୍ରା ହେଉଛି। ଆମେ ଆଉ ଭିତରକୁ ଗଲୁନି, ଯେହେତୁ ଆମର ଡେରି ହେଇଯାଉଥିଲା। ତ ଏଇଠି ହେଉଥିଲା ଆଉ ଦେଖନ୍ତୁ।
ଷଷ୍ଠୀ ଦେବୀ ହେଲେ ଷଷ୍ଠୀ ଦେବୀ ଏଇଠି ଆଉ ଗୋଟେ ପାଖରେ ଅଛନ୍ତି। ହଁ, ଏଠି ଠାକୁରାଣୀ ଅଛନ୍ତି। ମୁଁ ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ସବୁବେଳେ ଦେଖିଛି ତ। ବନ୍ଦ କରିଦେଇଛି। ଜଲ୍ଦି କରିଦିଅ।
ଏଇଠି ଦେଖନ୍ତୁ, ଗଛରେ ଜଗନ୍ନାଥଙ୍କର କେତେ ସୁନ୍ଦର ଗୋଟେ ଫଟୋଟେ ଅଛି। ତ ଏଇଠି ଦେଖନ୍ତୁ, ବସ୍ଟା ପଳେଇ ଆସିଲା, ଭଲସେ ସୁଟ୍ କରି ହେଲାନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
କି?
ଏଇଟା ହେଉଛି ଅଖଣ୍ଡେଶ୍ୱର ମନ୍ଦିରର ଗେଟ୍ଟା। ତ ଏଇ ମନ୍ଦିରଟା ଗୋଟେ ବିଲ ଭିତରେ, ତେଣୁ ଏପଟେ ଏଇଟା ହେଉଛି ମେନ୍ ତାର ଏଣ୍ଟ୍ରାନ୍ସଟା।
ଆଚ୍ଛା। ହୁଁ।
ଆଉ ଦେଖନ୍ତୁ, ବିଲ ମଝିରେ ରାସ୍ତାଟା ହେଇଛି, ଦି ସାଇଡ଼ରେ ପୁରା ଧାନ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ ଗଛ ଗୁଡ଼ାକ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି ପୁରା। ତ ଏଇ ମନ୍ଦିରଟା ବିଲ ମଝିରେ ହବାର ରହସ୍ୟ ହେଉଛି କି, ତ ଗୋଟେ ଲୋକ, ଚାଷୀ ଲୋକଟେ ହେଉଛି ହଳ କରୁଥିଲା ତ ବିଲ ମଝିରେ, ତ ସେଇ ତା ହଳ ଲଙ୍ଗଳ ବାଜିଗଲା ସେ ଶିବଙ୍କ ମୂର୍ତ୍ତି ଏଠି। ତ ସେଇଥିପାଇଁ ତାଙ୍କ ନାଁ ଖଣ୍ଡେଶ୍ୱର ଅଖଣ୍ଡେଶ୍ୱର ହେଇଛି। ଆଉ ଯେହେତୁ ବିଲ ଭିତରେ ସେ ଆବିର୍ଭାବ ହେଇଥିଲେ, ସେଇଥିପାଇଁ ମାନେ ମନ୍ଦିରଟା ବିଲ ମଝିରେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଏଇଟା ହେଉଛି ଅଖଣ୍ଡେଶ୍ୱର ଶିବ ମନ୍ଦିର। ତ ଏଇଟା ପୁରା ଶାନ୍ତ, ବହୁତ ମାନେ ଶାନ୍ତି ଲାଗୁଛି ଏ ଜାଗାଟାକୁ ଆସିକି, ପୁରା ବଢ଼ିଆ ଶାନ୍ତ ପରିବେଶ। ଦେଖନ୍ତୁ, ବହୁତ ବି ଲୋକ, ଯେହେତୁ ସଂକ୍ରାନ୍ତି ଥିଲା ନା, ବହୁତ ବି ଲୋକ ଆସିଥିଲେ। ତ ଦେଖନ୍ତୁ, ମନ୍ଦିର ଭିତରେ ବୁଲେଇକି ସବୁଆଡ଼େ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଆମ ମ୍ୟାଡ଼ାମ୍ ଯାଉଛନ୍ତି ଦୀପ ଲଗେଇବାକୁ। ତ ମୁଁ ଏଇଠି ଦୀପ ଲଗାଉଛି। ଆଉ ଆମେ ଏବେ ମନ୍ଦିର ବୁଲାବୁଲି କରିକି ଭୋଗରାଗ କରିକି ଏଇଠି ଆସିକି ଟିକେ ବସିଛୁ, ଇଏ ବସିଛି। ତ କେତେ ସୁନ୍ଦର ଏଇ ଜାଗାଟା ନା। ତ ଆହୁରି ବି ଅଛି ବହୁତ କିଛି ମନ୍ଦିର ଏଇ ଭିତରେ, ଛୋଟ ଛୋଟ ମନ୍ଦିର। ତ ମୁଁ ବୁଲିକି ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ଏଠି ଆଜି ଉପାସ କରିଛନ୍ତି ହନୁମାନଙ୍କର, ଇଏ ପୁରା ହାଲିଆ ହେଇଗଲେଣି, ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ ଗଲାବେଳେ ଲସି ପିଇକି ଯିବ ବୋଲି କହିଲାଣି। ତ ଆମେ ଏଠି ବୁଲୁଛୁ ମନ୍ଦିର, ଆମର ମନ୍ଦିର ବୁଲା ସରିନି।
ତ ମୁଁ ଦେଖାଉଛି ବୁଲିକି ଆପଣମାନଙ୍କୁ କ'ଣ କ'ଣ ଆଉ ମନ୍ଦିରରେ ଅଛି, କେଉଁ କେଉଁ ମନ୍ଦିର ଅଛି, ମୁଁ ଦେଖାଉଛି, ଚାଲ। ଆକ୍ଚୁଆଲି ସେ ମନ୍ଦିରରେ ହେଉଛି ଗୋଟେ ଗୀତ ବାଜୁଥିଲା ନା, ତ ସେଥିପାଇଁ ମୁଁ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି, କାହିଁକିନା ଯଦି ଗୀତଟା ହେବ ତ ୟୁଟ୍ୟୁବରେ କପିରାଇଟ୍ ବାଜିଯିବ। ସେଥିପାଇଁ ମୁଁ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି। ମୁଁ ଏହା କହୁଥିଲି କି ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଆମେ ବୁଲିଲୁ ସବୁଆଡ଼ ଦେଖିଲୁ, ଆଉ ସେଇ କଥା ଦେଖାଉଥିଲି। ଆଉ ତାପରେ ମନ୍ଦିରର ସାଇଡ଼ରେ ଗୋଟେ ଛୋଟ ପାର୍କଟେ ଥିଲା, ସେଠି ସବୁ ଛୋଟ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ଆଉ ମୁଁ ଯେଉଁ ତ ସେଠି ଟିକେ ବୁଲିଲୁ। ଖରା ବି ବହୁତ ଜୋରରେ ହେଉଥିଲା ନା, ତ ଆମେ ଆଉ ସିଆଡ଼େ ଗଲୁନି। ଇଏ କହୁଥିଲା ମୁଁ ଦୋଳିରେ ବସିବି ବୋଲି, ମୁଁ କହିଲି ଯା ବସେ, ଆଉ ଗଲାନି। ତାପରେ ଏଇଠି ଦେଖନ୍ତୁ। ଆଉ ଆକ୍ଚୁଆଲିରେ ମାନେ ଏମିତିରେ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆମ ଘରଠୁ 3-4 କିଲୋମିଟର 3 କିଲୋ ପ୍ରସାଦ ଯେଉଁ ପାଦୁକ ପାଇକି ତାପରେ ଏବେ ଆମେ ବାହାରୁଛୁ।
ପରେ ଆମେ ଚନ୍ଦନ ଲଗେଇଲୁ।
ଆଉ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଭାରି ଘରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ତ ଘରେ ଯାଇକି ମୁଁ କଥା ହଉଛି ଆପଣମାନଙ୍କ ସହିତ। ବୁଲି ବୁଲି ପୁରା ହାଲିଆ ହେଇଯାଇଥିଲୁ, ତ ଏଇଠି ଆସିଛୁ ଲସି ପିଇବା ପାଇଁ। ଏଇଠି ଆମ ଲସି ଆମେ ପିଇ ଦେଇକି ଘରକୁ ପଳେଇବୁ। ଆଉ ଫ୍ରେଣ୍ଡସ୍, ଆମେ ମନ୍ଦିର ଫନ୍ଦିର ବୁଲାବୁଲି କରି ଆସି ଖାଇ ପିଇକି ଘରେ ଶୋଇ ପଡ଼ିଥିଲୁ। ତ ଆମର ପଣା ଫଣା ତିଆରି କରିନଥିଲୁ, ସନ୍ଧ୍ୟାବେଳେ ପୂଜା ହେବ ବୋଲି। ତ ଏବେ ଆମର ପଣା ତିଆରି ହେବ, ତ ମୁଁ ଦେଖାଉଛି କେମିତି କ'ଣ ପଣା ତିଆରି ହେଉଛି, କ'ଣ କ'ଣ ପଡ଼ିକି, ତ ମୁଁ ଦେଖାଉଛି। ଆଉ ତ ଆମର ଫାଷ୍ଟ ଛେନା ପଡ଼ିଲା, ତାପରେ ଏଠି ଅଙ୍ଗୁରୁ, ଆଉ ତାପରେ ହେଉଛି ନଡ଼ିଆ ପଡ଼ିଲା ଏଠି, ତାପରେ ଦେଖନ୍ତୁ କଦଳୀ, ତାପରେ ଲାଷ୍ଟରେ ଆମ୍ବ। ସେ କ'ଣ ପୂଜା କରିବ ନା, ତ ସବୁ ସେଥିରେ ଆମ୍ବ ପଡ଼ିବ, ସେଥିପାଇଁ ଆମ୍ବ ପଡ଼ିଲା। ଆଉ ତାପରେ ଗୋଲମରିଚ ଗୁଣ୍ଡ, ବାସ୍ ଏତିକି। ଆଉ ଆମର ବେଲଟା ରହିଯାଇଥିଲା, ତ ବେଲ ବି ଟିକେ ନାକୁ ପଡ଼ିବ ପଣାରେ, ତ ମୁଁ ତାକୁ ଏବେ ପକେଇ ଦେଉଛି। ଆଉ ତାପରେ ଆମର ଏଥିରେ ବେଲ ପଡ଼ିଗଲା। ତାପରେ ଫାଇନାଲି ପଣା ଆମର ବର୍ତ୍ତମାନ ପ୍ରସ୍ତୁତ କରାହେଇଗଲା। ଆଉ ନଡ଼ିଆ, କଦଳୀ, ଛେନା, କ୍ଷୀର, ଅଙ୍ଗୁରୁ ଆଉ ବେଲର ପଣା, ଗୁଡ଼ ଅଳ୍ପ ପଡ଼ିଛି। ଆଉ ଫାଇନାଲି ଆମର ପଣା ଏଠି ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ପଣା। ସେ ତାର ପୂଜା କରିବା ପାଇଁ ନେଇଯାଇଛି। ତ ଦେଖନ୍ତୁ ଆଉ କେମିତି ହେଇଛି ଜଣେଇବେ। ଆଉ ସରିଗଲା, ଏବେ ଆମେ ପଣା ନେଇକି ଆସିଛୁ ପିଇବା ପାଇଁ। ଇଏ ଏଇଠି ବସିକି ପିଉଛି। କେମିତି ହେଇଛି କିରେ?
ବଢିଆ ହେଇଛି।
ତୋ ନାନୀ କରିଛି, ଭଲ ହେଇଛି?
କଲେ ଭଲ ହଉଛି।
ହେଇଛି, ହଉ ପିଇଦେ ସବୁ। ଆଉ ତ ଏଇଠି ଆମ ପଣା, ଯେଉଁମାନେ ପିଇବେ ପଣା ଆସନ୍ତୁ। ଆଉ ଭିଡ଼ିଓଟି ଲଙ୍ଗ କରୁନି, ଆଜି ବି ଦିନ ସାରା ବହୁତ ଟାୟାର୍ଡ଼ ବୁଲାବୁଲି ଏସିରେ। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ବାଏ ବାଏ। ଆଉ।